ପାଗଳ ଅଛି।
ତ ମୁଁ ଏବେ ରେଡ଼ି ହେଇସାରିଛି ଯିବା ପାଇଁ। ଆଉ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେଉଁ ଜାଗାକୁ ଯାଉଛି ଆଉ କ'ଣ ପାଇଁ ଯାଉଛି। ବହୁତ ଜଣ ଲୋକ ଆମେ ଆଜି ଯାଉଛୁ। ଗଲା ପରେ ଦେଖାଉଛି, ଆପଣମାନେ ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆସିଗଲୁ। ମା ଷ୍ଟଲ୍ ଗୁଡ଼ି ଯାଇଛି। ଥ୍ରୀ ଓ ସିଏ ସେଠି ବାହାରି ପୁରା ଅନ୍ୟ ଜୁତା ପିନ୍ଧିସାରିଲା, ସେ ଆଉ ଖୋଲିବନି କି ଆସିବନି, ଭାଙ୍ଗି ଦେଲା କବାଟ। ବର୍ତ୍ତମାନ ଚିକେନ ରେଡି ହେଇସାରିଛି ଖାଇବା ପାଇଁ, କିନ୍ତୁ ସମସ୍ତେ ମନା କରୁଛନ୍ତି ଲିପଷ୍ଟିକ୍ ସବୁ ବାହାରି ଯିବ ବୋଲି।
ଦର୍ଶକ ବନ୍ଧୁ, ଆମ ଭାଷା, ଆମ ମାଟି, ଇଏ ହେଉଛି ଆମ ଔପଦା। ଏଠି ମୁଁ ପ୍ରଶ୍ନ କଲେ କିଛି ଉତ୍ତର ଆସେନା, ଏଠି ମୋର ବୋଲି ପ୍ରଶ୍ନ କଲେ କିଛି ଉତ୍ତର ଆସେନା, ବାସ୍ ଏତିକି ଉତ୍ତର ଆସେ, ଇଏ ହେଉଛି ଆମ ସମସ୍ତଙ୍କର ଉତ୍ସବ। ଆପଣମାନେ ଦେଖୁଛନ୍ତି ଓଡ଼ିଶୀ ନୃତ୍ୟ ଗୁରୁ ସୁର ସାର୍ଙ୍କର ନିର୍ଦ୍ଦେଶନା।
ତାକୁ ଧନ୍ୟବାଦ ଦେଲେ, 20 ଟଙ୍କା ପୁରସ୍କାର ଦେଲେ। ଶିକ୍ଷକ ପଚାରିଲେ, ତୁ କେମିତି ଏକଥା ଜାଣିଲୁ? କହିଲେ, ଆମ ଗାଁରେ ଜଣେ ଅର୍ଦ୍ଧ ପାଗଳ ଅଛି, ତା ବୟସ 20 ବର୍ଷ, ଇଏ ପୁରା।
ଓଡ଼ିଆ ଫିଲ୍ମ ହଉ, ଓଡ଼ିଆ ଆଲବମ୍ ହଉ, ଆପଣଙ୍କ ପାଖରେ ବହୁତ ସାରା ଏଣ୍ଟରଟେନମେଣ୍ଟ ପହଞ୍ଚାଉଛନ୍ତି Madhusmita madam and Punam madam, and ତାକୁ ସମ୍ମାନ ଜଣାଉଛନ୍ତି ଆମ ଉପସ୍ଥିତ ଅତିଥି ଆଣ୍ଡ ତାଙ୍କ ସହିତ ଅଛନ୍ତି ଯେଉଁମାନେ କୁନି ପ୍ରତିଭା ଆମ ଔପଦା ମହୋତ୍ସବର।
ନା କ'ଣ? ଜମା ବି ଥକନ୍ତୁନି, ଏବେ ଆରମ୍ଭ ହେଲା ମଞ୍ଚ। ମଞ୍ଚରେ ଉପସ୍ଥିତ ସମସ୍ତ ବରିଷ୍ଠ ସମ୍ମାନିତ ଅତିଥିମାନଙ୍କୁ ନମସ୍କାର ଜଣାଇବି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସରୋଜ ସାର୍ଙ୍କୁ, ଯାହା ସିଡ୍ୟୁଲ୍ ଥିବା ହେତୁ ଆମେମାନେ ମଞ୍ଚକୁ ଆସିପାରିନଥିଲୁ। ନିଶ୍ଚୟ ଧନ୍ୟବାଦ ଦେବି ପ୍ରତ୍ୟେକଟି।
ଡାନ୍ସ ତ ଦେଖିପାରିଲୁନି ତମମାନଙ୍କର, ବଟ୍ ଯେତିକି ଡାନ୍ସ ତମେ ମାନେ ପରଫର୍ମ କରୁଥିଲେ, ସବୁ ଯାକ ଗୀତ ଶୁଣୁଥିଲୁ। ବହୁତ ବଢ଼ିଆ ଲାଗିଲା ଆସିକି ଔପଦା ମହୋତ୍ସବକୁ ଆସିକି। ଆଣ୍ଡ ସବୁ ଅର୍ଗାନାଇଜର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବଟ୍ ଯାହାଙ୍କ ପାଇଁକା ଆମେ ଆଜି ଏଠିକୁ ଆସିପାରୁଛୁ, ସରୋଜ ସାର୍ଙ୍କୁ ଆର୍ଟ ହେଇପାରିଲୁ। ଆଣ୍ଡ ଯେମିତିକି ବିଦୁ ଦିଦି କହିଥିଲେ।
କି ଏଣ୍ଟରଟେନମେଣ୍ଟ ପାର୍ଟଟା ଆମ ଉପରେ ଛାଡ଼ି ଦିଅନ୍ତୁ, ବଟ୍ ମୁଁ ଯଦି ଏତେ
ଆମେ ଆସିକି ଏଠି କେତେ ଖୁସି ଅଛୁ କହିକି।
ମାର୍କେଟରେ ଯୋଉଟା 200 ଟଙ୍କା, 250 ଟଙ୍କା।